ଅମରେଶ ମୋର ନାତି, ବ୍ଲଡ଼ ନାତି, ଏ ତେଲିଆ ତେଲି ନାତି ନୁହଁ, ଦେଖା ଛକା ନାତି ନୁହଁ। ଘର ତାଙ୍କର ବରଗଡ଼। ମୁଁ ତାଙ୍କୁ ଦେଖିଲେ ପଚାରିବି। ଯାଇ ଗଣ୍ଡଗୋଳ ହେଇଛି, ଏଭଳିଆ ହେବା ଉଚିତ ନୁହଁ। ଦଳରେ ରହି କନ୍ଦଳ ହେଇ ୟା ତା ଘରେ ଯାଇ ମାସ୍ ନେଇକି ଆଟାକ୍ କରିବା, ଗୋଟେ ଆଭିଜାତ ଫାମିଲି ସେ ଦାସ ବର୍ମା ଜଣେ ଭଦ୍ର, ତାଙ୍କ ଘରେ ପଶି ପରିବାର ଧରି ସେ ରହିଛନ୍ତି, ଗଣ୍ଡଗୋଳ କରିବା ଏଇଟା ଶୋଭନୀୟ ନୁହଁ। ଏବଂ ଅମରେଶ ମୋର ନାତି, ବ୍ଲଡ଼ ନାତି, ଏ ତେଲିଆ ତେଲି ନାତି ନୁହଁ, ଦେଖା ଛକା ନାତି ନୁହଁ। ଘର ତାଙ୍କର ବରଗଡ଼। ମୁଁ ତାଙ୍କୁ ଦେଖିଲେ ପଚାରିବି। ତେଣୁ ଜଣେ ଶିକ୍ଷିତ ଲୋକ, ଜଣେ ଭଲ କର୍ପୋରେଟର, ଜଣେ ସୁନାମଧନ୍ୟ ନେତା, ତମେ ଯାଇକି ଅନ୍ୟ ଘରେ ଲୋକ ପୂରେଇ ଗୋଟେ ପରିବାର ଭିତରେ ଝାମେଲା ସୃଷ୍ଟି କରିବା, ଏଗୁଡ଼ାକ ଶୋଭା ପାଏନା। ଏଗୁଡ଼ା ଅଶୁଭ ଲକ୍ଷଣ। ତମ ନିଜର କ୍ଷତି ହେଉଛି। ତେମେ ଭାବୁଛ ଯେ ଦାସ ବର୍ମାର କ୍ଷତି ହେଲା, ତା ନୁହେଁ, ତମ ନିଜର ବେଶୀ ଡ୍ୟାମେଜ ହେଲା। ତମ ଘର ବରଗଡ଼ ବୋଲି ତମେ ଗୋଟେ ଯାହା ମାନେ ତା କରିଦେବ। ଇଏ ଭୁବନେଶ୍ୱର ଆଉ ଗୋଟେ ଗାଁ ଭିତରେ ନାହିଁ, ବିରାଟ ଭୁବନେଶ୍ୱର, 30 ଲକ୍ଷ ଲୋକ ଏଇନା। ତେଣୁ ୟା ଭିତରେ କୌଣସି ଭଦ୍ରଲୋକ ଘରେ ବୁଦା ନେଇ, ଲୋକ ନେଇ ଝାମେଲା କରିବା ଠିକ୍ ହେଉନି, ଠିକ୍ ଭଲ ନୁହଁ। ଏଗୁଡ଼ା ଅତି ନିନ୍ଦନୀୟ କଥା।